କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ୩ ଦିନିଆ କୋରାପୁଟ ଗସ୍ତ। ଆଜି କୁନ୍ଦୁରାର ଲିମା ପଞ୍ଚାୟତର ନୂଆଗଡ଼ଠାରେ ପହଞ୍ଚି ମାଣ୍ଡିଆ ଚାଷୀଙ୍କୁ ଭେଟି ଚାଷ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ସେ ଆଲୋଚନା କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଣ୍ଡିଆ, ସୁଆଁ, କାଙ୍ଗୁ ପରି ଅନେକ ମିଲେଟ୍ ଜାତୀୟ ଶସ୍ୟ ଉତ୍ପାଦନ ପାଇଁ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଦିଆଯାଉଥିବା ସେ କହିଛନ୍ତି। ଏହାପରେ ସଚିବ ବୋରିଗୁମା ବ୍ଲକର କମରା ଓ ଚାମ୍ପିଆ ଯାଇ କିଛି ପ୍ରକଳ୍ପ ସମୀକ୍ଷା କରିବେ। ପରେ ଜୟପୁର ସ୍ୱାମୀନାଥନ ରିସର୍ଚ୍ଚ ସେଣ୍ଟରରେ ଭୋଜନ କରି କୋଟପାଡ଼ ବ୍ଲକର ବୁଣାକାରଙ୍କୁ ଭେଟି ଆଲୋଚନା କରିବାର ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆକ୍ଚୁଆଲି ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଯେଉଁ Seed Systems for Land Races ଯେଉଁ ଇନିସିଏଟିଭ୍ ଆମେ ନେଇଛୁ, ଆମ ସୂଚନା ଅନୁସାରେ ଭାରତବର୍ଷରେ କୌଣସି ଜାଗାରେ ଏଭଳି ନିଆଯାଏ ନାହିଁ ସରକାରଙ୍କ ତରଫରୁ। ରିସର୍ଚ୍ଚ ଅର୍ଗାନାଇଜେସନ୍ସ ମାନେ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ସରକାର, କୌଣସି ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଉଦ୍ୟମ କେବେ ହେଇନଥିଲା ଏବଂ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ୟାକୁ ନେଇଛୁ।
କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ୩ ଦିନିଆ କୋରାପୁଟ ଗସ୍ତ। ଆଜି କୁନ୍ଦୁରାର ଲିମା ପଞ୍ଚାୟତର ନୂଆଗଡ଼ଠାରେ ପହଞ୍ଚି ମାଣ୍ଡିଆ ଚାଷୀଙ୍କୁ ଭେଟି ଚାଷ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ସେ ଆଲୋଚନା କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଣ୍ଡିଆ, ସୁଆଁ, କାଙ୍ଗୁ ପରି ଅନେକ ମିଲେଟ୍ ଜାତୀୟ ଶସ୍ୟ ଉତ୍ପାଦନ ପାଇଁ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଦିଆଯାଉଥିବା ସେ କହିଛନ୍ତି। ଏହାପରେ ସଚିବ ବୋରିଗୁମା ବ୍ଲକର କମରା ଓ ଚାମ୍ପିଆ ଯାଇ କିଛି ପ୍ରକଳ୍ପ ସମୀକ୍ଷା କରିବେ। ପରେ ଜୟପୁର ସ୍ୱାମୀନାଥନ ରିସର୍ଚ୍ଚ ସେଣ୍ଟରରେ ଭୋଜନ କରି କୋଟପାଡ଼ ବ୍ଲକର ବୁଣାକାରଙ୍କୁ ଭେଟି ଆଲୋଚନା କରିବାର ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆକ୍ଚୁଆଲି ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଯେଉଁ Seed Systems for Land Races ଯେଉଁ ଇନିସିଏଟିଭ୍ ଆମେ ନେଇଛୁ, ଆମ ସୂଚନା ଅନୁସାରେ ଭାରତବର୍ଷରେ କୌଣସି ଜାଗାରେ ଏଭଳି ନିଆଯାଏ ନାହିଁ ସରକାରଙ୍କ ତରଫରୁ। ରିସର୍ଚ୍ଚ ଅର୍ଗାନାଇଜେସନ୍ସ ମାନେ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ସରକାର, କୌଣସି ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଉଦ୍ୟମ କେବେ ହେଇନଥିଲା ଏବଂ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ୟାକୁ ନେଇଛୁ।
କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ୩ ଦିନିଆ କୋରାପୁଟ ଗସ୍ତ। ଆଜି କୁନ୍ଦୁରାର ଲିମା ପଞ୍ଚାୟତର ନୂଆଗଡ଼ଠାରେ ପହଞ୍ଚି ମାଣ୍ଡିଆ ଚାଷୀଙ୍କୁ ଭେଟି ଚାଷ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ସେ ଆଲୋଚନା କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଣ୍ଡିଆ, ସୁଆଁ, କାଙ୍ଗୁ ପରି ଅନେକ ମିଲେଟ୍ ଜାତୀୟ ଶସ୍ୟ ଉତ୍ପାଦନ ପାଇଁ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଦିଆଯାଉଥିବା ସେ କହିଛନ୍ତି। ଏହାପରେ ସଚିବ ବୋରିଗୁମା ବ୍ଲକର କମରା ଓ ଚାମ୍ପିଆ ଯାଇ କିଛି ପ୍ରକଳ୍ପ ସମୀକ୍ଷା କରିବେ। ପରେ ଜୟପୁର ସ୍ୱାମୀନାଥନ ରିସର୍ଚ୍ଚ ସେଣ୍ଟରରେ ଭୋଜନ କରି କୋଟପାଡ଼ ବ୍ଲକର ବୁଣାକାରଙ୍କୁ ଭେଟି ଆଲୋଚନା କରିବାର ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆକ୍ଚୁଆଲି ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଯେଉଁ Seed Systems for Land Races ଯେଉଁ ଇନିସିଏଟିଭ୍ ଆମେ ନେଇଛୁ, ଆମ ସୂଚନା ଅନୁସାରେ ଭାରତବର୍ଷରେ କୌଣସି ଜାଗାରେ ଏଭଳି ନିଆଯାଏ ନାହିଁ ସରକାରଙ୍କ ତରଫରୁ। ରିସର୍ଚ୍ଚ ଅର୍ଗାନାଇଜେସନ୍ସ ମାନେ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ସରକାର, କୌଣସି ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଉଦ୍ୟମ କେବେ ହେଇନଥିଲା ଏବଂ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ୟାକୁ ନେଇଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।